ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଭେଣ୍ଡିର ରେସିପି ନେଇ ଆସିଛି। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଆପଣ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଏଠି ଦେଖନ୍ତୁ, ପାଖାପାଖି 400 ଗ୍ରାମର ଭେଣ୍ଡିକୁ ନେଇକି ଧୋଇ ଦେଇକି ତାକୁ ଭଲ ଭାବରେ ପୋଛି ଦେଇଛି। ଏବେ କ'ଣ କରିବା ନା ଭେଣ୍ଡିକୁ କାଟିବା। ତ କାଟିବା ଆଗରୁ ଆପଣଙ୍କୁ ଗୋଟେ ଟିପ୍ସ ବତାଉଛି। ଯେଉଁ ଭେଣ୍ଡି କାଟିବା ଟାଇମ୍ରେ ତାର ଯେଉଁ ଲାଳ ଲାଳ ଅଂଶ ରହିଥାଏ, ତ ଲାଳ ହେଇଥାଏ, ତ ଆମେ କ'ଣ କରିବା ନା ପ୍ରଥମେ କାଟିବା ଆଗରୁ ଛୁରୀ ହଉ, ପନିକି ହଉ, ତା ଦେହରେ ଆମେ ଲେମ୍ବୁ ଘଷିଦେବା। ଲେମ୍ବୁ ଘଷି ଦେଇସାରିଲା ଫଳରେ ସେଇ ଲାଳୁଆ ଅଂଶଟା ବେଶୀ ହୁଏନି। ତ ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ଏମିତି ଭଲ ଭାବରେ ଲମ୍ବା ଲମ୍ବାରେ କାଟିଦେବି, ଯେମିତିକି ଗୋଟେ ଭେଣ୍ଡିକୁ ଆମେ ତିନି ଖଣ୍ଡରେ କରିବା, ବେଶୀ ଆଉ ଛୋଟ କରିବେନି, ଆଉ ଛୋଟ କଲେ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଭେଣ୍ଡିର ରେସିପି। ଆପଣ ଏହାକୁ ରୁଟି, ପରଟା, ଗରମ ଗରମ ଭାତ ସହିତ ବି ମଧ୍ୟ ଖାଇପାରିବେ। ତ ଏଠି ମୁଁ ସବୁ ଭେଣ୍ଡି କାଟି ସାରିଲା ପରେ ଆପଣମାନଙ୍କୁ ବତାଉଛି ଏହାପରେ ଆମକୁ କ'ଣ କରିବା ପାଇଁ ପଡ଼ିବ। ତ ଏଠି ଭେଣ୍ଡି କାଟିବା ଟାଇମ୍ରେ ଆପଣମାନେ ଦେଖିବେ କି ଭେଣ୍ଡି ଭିତରେ ଯେମିତି ପୋକ ରହିନଯାଇଥିବ, କାହିଁକିନା ଭେଣ୍ଡି ଭିତରେ ଏମିତି ପୋକ ରହିଯାଇଥାଏ, ଆମକୁ ଜଣାପଡ଼ୁନଥାଏ। ତ ଏବେ ଆମେ ତା ଦେହରେ କିଛି ମସଲା ଗୋଳିବା। ତ ଏବେ ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରାଇଣ୍ଡ କରିଦେଇଥିଲି। ଆପଣ ଚାହିଁଲେ ତାକୁ କୋରି ବି ଦେଇପାରିବେ ମଧ୍ୟ। ତ ଗ୍ରାଇଣ୍ଡ କଲେ ସେଇଟା ବହୁତ ସୁବିଧା। ତ ଏହା ଦେହରେ ମୁଁ ଦେଇଦେଲି ହାଫ୍ ଚାମଚ ଅଦା ରସୁଣର ପେଷ୍ଟ। ଆଉ ଆମେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ମୁଁ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର 2 ଚାମଚ ଦେଇଛି, ଆପଣ ଲଙ୍କା ଆପଣଙ୍କ ହିସାବରେ ଦେଇପାରିବେ। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଛି ଧନିଆର ଗୁଣ୍ଡ और 1 ଟେବୁଲ୍ ସ୍ପୁନ୍ ଦେଇଛି ଜିରା ଗୁଣ୍ଡ। ତ ଏହା ଦେହରେ ଆମେ ଏବେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ମୁଁ ଏଠି, ଆପଣ ଚାହିଁଲେ ଏଠି ଗରମ ମସଲା ଦେଇପାରିବେ, ମୁଁ ଏଠି ଦେଇଛି ଚିକେନ୍ ମସଲା। ତ ଗରମ ମସଲା ବଦଳରେ ଆପଣ ଚିକେନ୍ ମସଲା ଦେଇକି ଥରେ ଟ୍ରାଏ କରିବେ, ଆଉ ଭେଣ୍ଡି ଭଜାଟି ବହୁତ ବଢ଼ିଆ ଲାଗିବ। ଏବେ ଆମେ କ'ଣ କରିବା ନା ତା ଦେହରେ ମୁଁ ବେଶୀ ନାହିଁ, ଗୋଟେ ଟେବୁଲ୍ ସ୍ପୁନ୍, ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ରେ ମୁଁ ବେସନ ଦେଇଦେଇଛି। ଆଉ ତା ଦେହରେ କ'ଣ କରିବା ନା ସୋରିଷ ତେଲ ଦେଇଦେଇକି ତାକୁ ଭଲ ଭାବରେ ହାତରେ ଗୋଳେଇଦେବା, ଯେମିତି ମସଲାଟା ସବୁ ଭେଣ୍ଡି ଭିତରେ ପଶିଯିବ। ତ ଏଠି ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ ଭଲ ଭାବରେ ଗୋଳେଇ ଦେଲି। ତ ଏମିତି ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଏମିତି ହିଁ ଦେଖାଯିବ। ତାପରେ ଆମେ କ'ଣ କରିବା ନା ଗୋଟେ କଢ଼େଇ ବସିବା। ତ ମୁଁ ଏବେ ଫାଷ୍ଟ କ'ଣ କଲି ନା ଗ୍ୟାସ୍ ଅନ୍ କରିଦେଲି, ତା ଦେହରେ ମୁଁ ଗୋଟେ ବସିଦେଲି ପ୍ୟାନ୍। ତ ପ୍ୟାନ୍ରେ କ'ଣ କରିବା ନା ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଏଠି ଦେଖନ୍ତୁ, ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଯେଉଁ ଭେଣ୍ଡି ସବୁ ଗୋଳେଇକି ରଖିଥିଲେ ତାକୁ ସେଇଥିରେ ଡାଇରେକ୍ଟ ଦେଇଦେବା। ତ ତାକୁ ଦେଇସାରିଲା ପରେ ଆପଣ ଟିକେ ଦୂରେଇକି ରହିବେ ନା, କାହିଁକିନା ତେଲ ଫେଲ ଛିଟିକିବ, କାହିଁକିନା ତା ଦେହରେ ମସଲା ସବୁ ଜିନିଷ ଗୋଳା ହେଇକି ରଖାହେଇଛି, ତ ସେଇଟା ବହୁତ ଛିଟା ଛିଟା ହିଁ ହେବ। ତ ତାକୁ ଆପଣ କେୟାରଫୁଲ୍ ହିଁ କଢ଼େଇରେ ଢାଳିବେ। ତାପରେ ଦେଖନ୍ତୁ, ମୁଁ ଏଠି ଯାହା ବି ମସଲା ଥିଲା ତାକୁ ଥାଳିରେ ପୋଛିକି ସେଇ ଭେଣ୍ଡିରେ ଦେଇଦେଲି। ତ ଏବେ ତାକୁ କ'ଣ କରିବା ନା ହାଇ ଫ୍ଲେମ୍ରେ ତାକୁ କଭର୍ କରିକି ଆପଣ 7ରୁ 8 ମିନିଟ୍ ତାକୁ ଏମିତି ଭାଜିବେ, କାହିଁକିନା ଭେଣ୍ଡିରେ ବହୁତ ମୋର ଇଏ ପାଣି ବାହାରିଥାଏ। ମୁଁ ସେଇଥିପାଇଁ ବେସନ ଦେଇଦେଲି କି ଭେଣ୍ଡିରେ ବେଶୀ ପାଣି ବାହାରିବନି ଆଉ ସବୁ ବେସନ ସବୁ ଭେଣ୍ଡିକୁ ଅବଜର୍ଭ କରିବ। ତ ସେଥିପାଇଁ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ସେଥିରେ ବେସନ ଦେଇଦେଲି। ତ ଏଇଠି ଦେଖନ୍ତୁ, କଭର୍ କରିକି ମୁଁ ଏମିତି 10 ମିନିଟ୍ ତାକୁ ଭଲ ଭାବରେ ଭାଜିବି। ତାପରେ ମୁଁ ତାକୁ ସିମ୍ କରିକି 10ରୁ 20 ମିନିଟ୍ ଟୋଟାଲ୍ ତାକୁ ଏମିତି ଭାଜିଦେବି। ତ ଫାଷ୍ଟ ଏଠି ଦେଖନ୍ତୁ, ମୁଁ 7ରୁ 8 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଭାଜି ଦେଇଛି। ତାପରେ ମୁଁ ତାକୁ ଏବେ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି ହେବା ପାଇଁ। ତ ଦେଖନ୍ତୁ, 5 ମିନିଟ୍ ପରେ କଭର୍ ମୁଁ ହଟେଇ ଦେଇଛି। ଏବେ ସିମ୍ରେ ତାକୁ ଖୋଲାରେ ହିଁ ଭାଜିବା, ନହେଲେ ଭେଣ୍ଡି ବହୁତ ମାନେ ଅଧିକା ସିଝିଯିବ। ଆଉ ଭେଣ୍ଡି ଅଧିକା ସିଝିଗଲେ ତାକୁ ଜମା ଟେଷ୍ଟ ବି ବହୁତ ମାନେ ଖରାପ ଆସିଥାଏ, ଭଲ ଲାଗିନଥାଏ, ଚିପଚିପା ଟାଇପ୍ର ହୋଇଥାଏ। ତ ଏଠି ମୁଁ ଦେଖନ୍ତୁ, ମୁଁ ଏମିତି 5-10 ମିନିଟ୍ ପରେ ପୁଣି ଦେଖୁଛି କି ଭେଣ୍ଡି ଭଲ ଭାବରେ ହେଇଛି ନାହିଁ। ଆପଣଙ୍କୁ ଏମିତି ହାତରେ ଏମିତି ମାନେ କାଟିକି ଦେଖିବେ ଯେ ସେ ଭେଣ୍ଡିଟା ହେଇଛି ନା ହେଇନି। ତ ଏଠି ଦେଖନ୍ତୁ, ଆମର ଭେଣ୍ଡି ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ତ ଏଠି ଦେଖନ୍ତୁ, ଆପଣ ଏହାକୁ ଗରମା ଗରମ ରୁଟି, ଭାତ, ପରଟା ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ। ଥରେ ଏଇ ପ୍ରୋସେସ୍ରେ ନିହାତି ଭେଣ୍ଡିକୁ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।